Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ଯଦି ଗ୍ରୁପ୍ରେ ରହିବାକୁ ଚାହୁଁଛନ୍ତି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ନାଭାଲ ସିପ୍ ରିପେୟାର ୟାର୍ଡ଼ର ଆପେଣ୍ଡିକ୍ସ ବାହାରିଛି, ଆପେଣ୍ଡିକ୍ସର ରିକ୍ରୁଟମେଣ୍ଟ ବାହାରିଛି। ଆପେଣ୍ଡିକ୍ସ ଟୋଟାଲ୍ ପୋଷ୍ଟ କେତେ ଅଛି ନା ଟୋଟାଲ୍ ପୋଷ୍ଟ ଅଛି 230ଟି ଭ୍ୟାକେନ୍ସି ଅଛି। 230ଟି ଟୋଟାଲ୍ ଭ୍ୟାକେନ୍ସି ଅଛି। କେଉଁ କାଟାଗୋରୀର? ଉଭୟ ମେଲ୍ ଓ ଫିମେଲ୍ ପାଇଁ ଦେଖନ୍ତୁ, ବୋଥ୍ ମେଲ୍ ଆଉ ଫିମେଲ୍ଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଠି apprentice training trade computer operator programming ଆସିଷ୍ଟାଣ୍ଟର 20ଟି vacancy ରହୁଛି। ଇଲେକ୍ଟ୍ରିସିଆନର 18ଟି ଭ୍ୟାକେନ୍ସି, ଇଲେକ୍ଟ୍ରୋନିକ୍ ମେକାନିକ୍ସର ଅଛି 5ଟି, ଫିଟର ଅଛି 13ଟି, ମେକାନିକ୍ସର ଅଛି 6ଟି, ମେକାନିକ୍ ମୋଟର ଭେହିକିଲର ଅଛି 5ଟି, ମେକାନିକ୍ ରେଫ୍ରିଜରେଟର ଏୟାର କଣ୍ଡିସନର ଅଛି 5ଟି, ଟର୍ନର ଅଛି 6ଟି, ୱେଲ୍ଡର ଅଛି 8ଟି, ଇନଷ୍ଟ୍ରୁମେଣ୍ଟ ମେକାନିକ୍ର ଅଛି 3ଟି, ଫାଉଣ୍ଡର ମ୍ୟାନର ଅଛି ଗୋଟିଏ, ସିଟ୍ ମେଟାଲ ୱାର୍କର ଅଛି 11ଟି, ଇଲେକ୍ଟ୍ରିକାଲ ୱିଣ୍ଡର ଅଛି 5ଟି, କେବଲ୍ ଜଏଣ୍ଟର ଅଛି 2ଟି, ସେକ୍ରେଟାରିଆନ୍ ଆସିଷ୍ଟାଣ୍ଟର ଅଛି 2ଟି, ପ୍ଲମ୍ବର ଅଛି 6ଟି, ଫର୍ଣ୍ଣିଚର ଆଣ୍ଡ କ୍ୟାବିନ୍ ମେକର ଅଛି 7ଟି, ମେକାନିକାଲ ଡିଜେଲ ଅଛି, ଡିଜେଲ ମେକାନିକ୍ର ଅଛି 17ଟି, ମେକାନିକ୍ର ଅଛି ଗୋଟିଏ, ମାରିନ୍ ଇଞ୍ଜିନ୍ ଫିଟର ଅଛି 5ଟା, ବୁକ୍ ବାଇଣ୍ଡର ଅଛି 4ଟା, ଟେଲର ଅଛି 5ଟି, ପାଇପ୍ ଫିଟର ହେଉଛି 4ଟି, ରିଗର ଅଛି 3ଟି, ସିପ୍ ରାଇଟର ଅଛି 14ଟି, ମେକାନିକ୍ କମ୍ୟୁନିକେସନ୍ ଇକ୍ୱିପମେଣ୍ଟର ଅଛି 3ଟି, ଅପରେଟର ମେରିଟ୍ ହ୍ୟାଣ୍ଡଲିଂର ଅଛି 3ଟି, ଟୋଟାଲ ଡାଏ ମେକର ଅଛି ଗୋଟିଏ, ପ୍ରୋଗ୍ରାମିଂ କମ୍ ଅପରେଟର ଅଛି ଗୋଟିଏ, ଡ୍ରାଇଭର କମ୍ ମେକାନିକ୍ର ଅଛି 2ଟି, ପେଣ୍ଟର ଅଛି 9ଟି। ଏମିତି ସବୁ ପୋଷ୍ଟ ଅଛି। ଦେଖିବା, ଦେଖନ୍ତୁ, SC, ST ଯେଉଁ OBC ଯେଉଁ ଭ୍ୟାକେନ୍ସି ରହିଲା, ତାର ରିଜର୍ଭେସନ୍ କ'ଣ ଅଛି ନା vacancy for SC 1/10, 1:10। 10ଟା ପିଲାରୁ ଗୋଟିଏ ପିଲା କ'ଣ ହେବ ନା ଏସ୍ସିରେ ରିଜର୍ଭେସନ୍ ରହିଛି। 10ଟା ପିଲାରୁ ଗୋଟିଏ ପିଲା ରିଜର୍ଭେସନ୍ ରହିଛି। ଆଉ ST category reservation କେମିତି ଅଛି ନା 1/100, 100ଟା ପିଲାରୁ ଗୋଟେ ରିଜର୍ଭେସନ୍ ରହିଛି। କେଉଁଥିରେ? ଏସ୍ଟିର। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ'ଣ 3% ଭ୍ୟାକେନ୍ସି ରହୁଛି, 3% ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ନା ମେଟ୍ରିକ୍ର ଆପଣଙ୍କର ଟେନ୍ଥର 50% ମାର୍କ ଥିବା ଦରକାର, 50% ମାର୍କ ଥିବା ଦରକାର। ଆପଣଙ୍କର ଆଇଟିଆଇର କେତେ ନା 65% ମାର୍କ ଥିବା ଦରକାର। ITI, matric with ITI ଥିବା ଦରକାର। ଆଇଟିଆଇର 65% ମାର୍କ ଥିବା ଦରକାର। ଟେନ୍ଥର ଆପଣଙ୍କର 50% ଆଉ ଆପଣଙ୍କର ଆଇଟିଆଇର ଅଛି 65% ଏଗ୍ରିଗେଟ୍ ରହିଥିବା ଦରକାର। ଏଜ୍ କେତେ ରହୁଛି? ଏଜ୍ ରହୁଛି ଆପଣଙ୍କର ଅପର ଏଜ୍ ଲିମିଟ୍ ରହୁଛି 21 ବର୍ଷ, 21 ବର୍ଷ ରହୁଛି। ଅପର ଏଜ୍ ଲିମିଟ୍ ରହୁଛି 21 ବର୍ଷ। SC ଏସ୍ଟିଙ୍କର କେତେ ନା ରିଲାକ୍ସେସନ୍ ରହୁଛି 5 ବର୍ଷ, 5 ଇୟର୍ସ। SC ଏସ୍ଟିଙ୍କର, SC ଆଉ ଏସ୍ଟିଙ୍କର ରିଲାକ୍ସେସନ୍ କେତେ ରହୁଛି ନା 5 ଇୟର୍ ରହୁଛି ରିଲାକ୍ସେସନ୍। ଆଉ ଯେଉଁ OBC, SCBC, OBC ଜେନେରାଲଙ୍କର ରହୁଛି 21 ବର୍ଷ। ଫିଜିକାଲ ଫିଟନେସ୍ ଦେଖିଲେ ଫିଜିକାଲ ଷ୍ଟାଣ୍ଡାର୍ଡ଼ କେତେ? ହାଇଟ୍ 150 ସେଣ୍ଟିମିଟର ଦରକାର ଆଉ ୱେଟ୍ ହେଉଛି 45 କେଜି। ଚେଷ୍ଟ ଆପଣଙ୍କର 5 CMC, I side ରହିବ 6/6 to 6/9। Selection procedure କେମିତି ହେଉଛି ନା ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ହେଉଛି ଆପଣଙ୍କର ଆଇଟିଆଇରେ ଯେଉଁ ମାର୍କ ଥିବ, ସେଇ ITI ମାର୍କକୁ ବେସିସ୍ କରିକି ଆପଣଙ୍କୁ ହେବ ନା ପ୍ରିଲିମ୍ ମେରିଟ୍ ଲିଷ୍ଟ, ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣ ରିଟିନ୍ ଟେଷ୍ଟ ପାଇଁ ଏଲିଜିବଲ୍ ହେବେ। ରିଟିନ୍ ଟେଷ୍ଟ ଦେଲା ପରେ ଆପଣଙ୍କର କଲ୍ ଲେଟର୍ ଯିବ। କଲ୍ ଲେଟର୍ ଗଲା ପରେ qualified candidate in written and oral examination to be submitted their medical। ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ ସରିଥିବ ଯାହାର, ତାଙ୍କର ଓରାଲ୍ ହେବ ବା ଭାଇବା ଯେଉଁଟା କୁହନ୍ତି, ଭାଇବା ହେବ। ଭାଇବା ହେଇସାରିଲା ପରେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। Medical certificate from a government hospital, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ମେଡ଼ିକାଲ ସାର୍ଟିଫିକେଟ୍ ବାହାର କରିନେବେ। ତାହେଲେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଏଣ୍ଟମେଣ୍ଟ ମିଳିବ। ସିଲେକ୍ସନ୍ ପ୍ରୋସିଜର ଆଉ ଥରେ କହି ରଖୁଛି, ଯେଉଁ ପ୍ରିଲିମିନାରୀ ସେକ୍ସନର ITI examination ଆଉ ITI ଆଉ ମେଟ୍ରିକକୁ ଦୁଇଟାକୁ ଆଧାର କରିକି ଆପଣଙ୍କର ଯାହାର ଅଧିକ ମାର୍କ ଥିବ, ସେମାନଙ୍କୁ ରିଟିନ୍ ଏକ୍ଜାମିନେସନ୍କୁ ଡକେଇବେ କଲ୍ ଲେଟର୍ ଦେଇକି। ରିଟିନ୍ ଏକ୍ଜାମିନେସନ୍ ସରିଲା ପରେ ଆପଣଙ୍କର ଓରାଲ୍ ହେବ। ଓରାଲ୍ ପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ପରେ ଆପଣଙ୍କର ଯେଉଁ ପୋଲିସ କ୍ଲିୟରାନ୍ସ ବି ଆପଣଙ୍କୁ କାଢ଼ିବାକୁ ପଡ଼ିବ। ପୋଲିସ କ୍ଲିୟରାନ୍ସ ଦେଲା ପରେ ତାପରେ ଯାଇକି ଆପଣ କ'ଣ ହେବେ ନା ଜଏନିଂ ନେବେ। ଯେଉଁ ଟ୍ରେନିଂ କେବେ ଷ୍ଟାର୍ଟ ହେବ ନା ଟ୍ରେନିଂ ଷ୍ଟାର୍ଟ ହେଉଛି 27 ଜାନୁଆରୀ 27 2022ରୁ ଟ୍ରେନିଂ ଷ୍ଟାର୍ଟ ହେଉଛି। ଟ୍ରାଭେଲିଂ ଏକ୍ସପେନ୍ସ ଆପଣଙ୍କୁ ଦିଆଯିବ ନାହିଁ। ଆଉ ରହିବା ପାଇଁ ଆଉ ଖାଇବା ପାଇଁ ଯେଉଁ ଇଣ୍ଟରଭ୍ୟୁ ବେଳେ ଆଉ ରିଟେନ୍ ଟେଷ୍ଟ ବେଳେ ଆପଣଙ୍କୁ ତାର ସୁବିଧା ଦିଆଯିବ ନାହିଁ। ଆପଣ ଯେଉଁ ପୋଷ୍ଟ, ଏଇ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ଏଇଟା ଜେନେରାଲ ପୋଷ୍ଟ। ଏଇଟା ଆପଣ କ'ଣ କରିବେ ନା only address only to the Admiral Superintendent office। ଦେଖନ୍ତୁ, ଏଇ ଆଡ୍ରେସରେ ଆପଣ ପଠାଇବେ, Apprentice Training School, Naval Ship Repair Yard, Naval Base, Kochi। ଏଇ ୱେବସାଇଟ୍ରେ ଆପଣ ପଠାଇବେ। ଡକୁମେଣ୍ଟ କ'ଣ କ'ଣ ଦରକାର ନା ଡକୁମେଣ୍ଟ ହେଲା ଆପଣଙ୍କର ପାସପୋର୍ଟ ସାଇଜ୍ କ୍ୟାଣ୍ଡିଡେଟ୍ ଫଟୋ 3 କପି, SSC ଆପଣଙ୍କର ଯେଉଁ 10th ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ଆଉ ତାର ଯେଉଁ ମାର୍କସିଟ୍ ଆପଣଙ୍କର ଆଟେଷ୍ଟେଡ଼ ଥିବା ଦରକାର। ଆଉ ITI certificate NCVT approve କରିଥିବା, NCVTର ITI certificate ଆଉ ତାର marksheet attested copy of at least ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆଟେଷ୍ଟେଡ଼ ଦରକାର। ଆଉ ଫିଜିକାଲ ଡିସେବଲ୍ଡ ଯେଉଁ PWD ମାନଙ୍କର ତାଙ୍କର ସାର୍ଟିଫିକେଟ୍ ଆଟେଷ୍ଟେଡ଼ ଦରକାର। ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କର ଦରକାର ସାର୍ଟିଫିକେଟ୍, ଆଟେଷ୍ଟେଡ଼ ସାର୍ଟିଫିକେଟ୍ ଦରକାର। ଆଉ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ଆପଣଙ୍କର ପ୍ୟାନ୍ ନମ୍ବର, କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ପ୍ୟାନ୍ ନମ୍ବର କମ୍ପଲସରି। ଆଉ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆପଣ ସେଥିରେ ଆଟାଚମେଣ୍ଟ କରିବେ। କୋଭିଡ଼ ଭ୍ୟାକ୍ସିନ୍ ଯେଉଁ ଆପଣଙ୍କର ଦୁଇଟା ଡୋଜ୍ ଅଛି, ସେ ଦୁଇଟା ଡୋଜ୍ ଆପଣ ଯେ ଗୋଟେ ଡୋଜ୍ ନେଇଛନ୍ତି ଗୋଟେ ଡୋଜ୍ ତ ଆପଣଙ୍କର ଆଟାଚମେଣ୍ଟ କରିବେ, ଯେ ଦୁଇଟା ଡୋଜ୍ ନେଇଛି ଦୁଇଟା ଡୋଜ୍ ଆଟାଚମେଣ୍ଟ କରିବେ। ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଆପଣ ଏଇଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଏବେ ଦେଖାଉଥିଲି, ସେ ଆଡ୍ରେସ୍ରେ ଆପଣ ପଠାଇବେ। ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଆପଣଙ୍କ ନାଁ ଲେଖିବେ, ଟ୍ରେଡ୍ ଲେଖିବେ, ସେକ୍ସ ଲେଖିବେ, father's name, date of birth ସବୁ ଫିଲ୍ଅପ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କଲା ପରେ ଆପଣ ଏଇ ଯେଉଁ ୱେବସାଇଟ୍ରେ ପଠାଇବେ। ଲାଷ୍ଟ ଡେଟ୍ କେତେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି 1 ଅକ୍ଟୋବର 2021। ଲାଷ୍ଟ ଡେଟ୍ ରହୁଛି 1 ଅକ୍ଟୋବର 2021 ସୁଦ୍ଧା ଆପଣ ତା ପୂର୍ବରୁ ପଠାଇବେ। ତାପରେ ହେଲେ ଆପଣଙ୍କ ଫର୍ମକୁ ରିଜେକ୍ଟ କରାଯିବ। 1 ଅକ୍ଟୋବର 2021 ତା ପୂର୍ବରୁ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହଉ ଆପଣ ପୋଷ୍ଟାଲରେ ପଠାଇବେ। Thank you.